ମୁଁ ଦୀପାବଳିରେ କେମିତି ସଜେଇଛି ଦୀପ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଦେଖନ୍ତୁ କେମିତି ଲାଗୁଛି। Tremendous, wow, tremendous. Wow, beautiful. ସବୁଆଡ଼େ ଖାଲି ଦୀପର ସୁଅ ଛୁଟିଛି। ଆଲୋକର ପର୍ବ ଦୀପାବଳୀ, ତେଣୁକରି ସମସ୍ତ ଜାଗାକୁ ଦୀପ ଲଗାଇ ଆଲୋକ କରିବାକୁ ଆମେ ଚେଷ୍ଟା କରିଛୁ। ୱାଓ, ୱାଣ୍ଡରଫୁଲ୍ ଲାଗୁଛି କ୍ୟାମେରାରେ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏସବୁ ମୁଁ ନିଜେ ହିଁ ତିଆରି କରିଛି ଆଉ ନିଜେ ଏସବୁ ମୁଁ ଦୀପରେ ସଜେଇଛି। ବର୍ତ୍ତମାନ ଆମର ଦୀପାବଳୀ ପାଇଁ ବର୍ତ୍ତମାନ ସବୁଆଡ଼େ ବାଣ ଫୁଟା ଚାଲିଛି, ଦୀପ ଲାଗି ଚାଲିଛି ଏବଂ ଏ ମ୍ୟୁଜିକ୍ ବି ଲାଗିଛି। କେମିତି ଆମେ ଦୀପାବଳିଟା ଖୁବ୍ ଭାବରେ ଏନ୍ଜୟ କରିବା, ସେଥିପାଇଁ ମ୍ୟୁଜିକ୍ର ବ୍ୟବସ୍ଥା କରୁଛୁ। ଟ୍ରିମେଣ୍ଡସ୍, ୱାଓ। ଏଠି ଦେଖନ୍ତୁ, ଦୀପାବଳୀ, ହାପି ଦିୱାଲି ଲେଖା ହେଇଛି ଆମର, ଆଉ ଲାଇଟ୍ ସହିତ ତାକୁ ଏନ୍ଜୟ କରାଯାଉଛି। ଏପଟେ ବାଣ ଥୁଆ ହେଇଛି ଆମର। Nice enjoy. Wow. Oh, nice, nice art. This is done by my friends. ଆଇଲା, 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 ଏ ଲାଗିଲା ବାଣ। ଓଇ, ଏ, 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 ୱାଓ। Happy Diwali! ଆସ, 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 ଆସ। ମନର ମଇନା ସୁନ୍ଦରୀ କାନ୍ତି ହେଲୁ ଜାଣି ଜାନା, ମତେ ହସେଇ ଦେଲୁ, ଫସେଇ ଦେଲୁ, ଜାଣି ଫସେଇ ଦେଲୁ। ଏ ସୁନ୍ଦରୀ, ମତେ କାଇଁ ଲାଜ ଦଉଛ ମନର ମଇନା। ଲୋକମାନେ ବି ବାଣ ଫୁଟାଉଛନ୍ତି, ଆମେ ଦେଖିବା ଏଠି ଜବରଦସ୍ତ ବାଣ ଫୁଟା ଚାଲିଛି ଏଠି। Wow, nice. ଉପରେ ଛାତ ଉପରେ ବାଣ ଫୁଟା ଚାଲିଛି, ଏଠି ଛକ ବାଣ ଫୁଟା ଚାଲିଛି। ଏ ଦେଖ, ଓହୋ ନା, ସଲିଡ୍। ବର୍ତ୍ତମାନ ରାତି 12ଟା ବାଜିଲାଣି, ଛକ ଉପରେ କେହି ନାହାନ୍ତି, ଖାଲି ବାଣ ଫୁଟାଉଛନ୍ତି ଯେଉଁମାନେ ସେ ଅଛନ୍ତି। ପୁରା ଚାରିଆଡ଼େ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ଦେଖନ୍ତୁ, ଦେଖିପାରୁଥିବେ। କିନ୍ତୁ ବାଣ ଫୁଟା ଚାଲିଛି ଛକ ଉପରେ, କେତେଟା ଲୋକ ବାଣ ଫୁଟାଉଛନ୍ତି। ଆମେ ଆସୁଛୁ ଛକକୁ ବୁଲିବା ପାଇଁ, ଦେଖିବା ପାଇଁ କିଏ କେମିତି ବାଣ ଫୁଟାଉଛି ଛକ ଉପରେ। ରାତି କେତେ ରାତିରେ, ରାତି 12ଟା ହେଲାଣି ମଧ୍ୟ ବାଣ ଫୁଟା ଚାଲିଛି ସବୁଆଡ଼େ, ଦେଖିପାରୁଥିବେ ଆପଣ। ରାତି 12ଟା ବାଜିଲାଣି, ତଥାପି ଆମେ ଆସି ରାସ୍ତାରେ ବୁଲୁଛୁ ଆଉ ଭିଡ଼ିଓ କରୁଛୁ କେବଳ ଏ ଦୀପାବଳିର ଆଲୋକିକ ସୌନ୍ଦର୍ଯ୍ୟକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଉ ଦୀପାବଳିରେ କି ପ୍ରକାର ଭାବରେ ଆମର ପରିବେଶକୁ ସୁନ୍ଦର ଦେଖାଯାଏ ଆଲୋକ ମାଧ୍ୟମରେ, ବିଭିନ୍ନ ପ୍ରକାର ଲାଇଟ୍ ମାଧ୍ୟମରେ, ବାଣ ମାଧ୍ୟମରେ। ଦେଖନ୍ତୁ, ବାଣ ଫୁଟା ଯଦି ଆପଣ ବାଣ ଫୁଟୁଛନ୍ତି, 12ଟା ମଧ୍ୟରେ ସୁନସାନ ସବୁ ଜାଗା ବନ୍ଦ ହେଇଗଲାଣି। ଲୋକ ଆସୁଛନ୍ତି ରାସ୍ତାରେ ବାଣ ଫୁଟାଉଛନ୍ତି। ରାତି ବାଣ ମଜା ଗୋଟେ ନିଆରା ଅଲଗା। ଏମିତି ରାତି ବାଣ ଫୁଟିବା କୋଉଠି ଆପଣ ଦେଖିନଥିବେ। ରାତି 12ଟା, 1, 3ଟା ଯାଏଁ ଏଠି ବାଣ ଫୁଟା ଚାଲିବ। ଆଜି ରାତି ସାରା ବାଣ ଫୁଟା ଚାଲିବ ରାସ୍ତା ମଝିରେ।
ଇଏ ରକେଟ୍ ମଧ୍ୟ ଛଡ଼ା ହେଇଛି ଆକାଶରେ। ରାତି 3ଟା ବାଜିଲେଣି ପ୍ରାୟ। ଏଟା ଉଡ଼ି ଉଡ଼ି ଯାଉଛି। ଦେଖନ୍ତୁ, ଏଠି ଦୋକାନ ମଧ୍ୟ ଆମର କିଛିଟା ଖୋଲା ରହିଛି, ବାଣ ବିକ୍ରି କରୁଛନ୍ତି ରାତି ଅଧରେ। ୱା! ରାତି ଅଧରେ ବାଣ ଫୁଟା, ରାସ୍ତା ମଝିରେ ରୋଡ଼ ପୁରା ମାନେ ସୁନସାନ ଥିଲା, ଦୋକାନ ବଜାର ସବୁ ବନ୍ଦ ଚାଲିଥିଲା ବେଳେ କିନ୍ତୁ ଏଠି ଆମର ବାଣ ଫୁଟା ଚାଲିଛି। ଏଠି ବଡ଼ ଆଶ୍ଚର୍ଯ୍ୟ କଥା ଆମେ ଦେଖିବାକୁ ପାଉଛୁ। ପର୍ବ ଦୀପାବଳି, ଏ ଦୀପାବଳିକୁ ଖୁବ୍ ଆଲୋକିତ କରି ନିଜର ଜୀବନକୁ ସୌନ୍ଦର୍ଯ୍ୟ କରିବା, ଏହା ଆମର ଓ ଚେଷ୍ଟା। ଦେଖନ୍ତୁ କେମିତି ବାଣ ଫୁଟୁଛି ଏଠି, ପୁରା ଧୂଆଁ କରିଦେଲେଣି ରାସ୍ତାକୁ ରାତି ଅଧରେ। ଏତେ ରାତିରେ ଲୋକ କିନ୍ତୁ ଆସୁଛନ୍ତି, ରୋଡ଼ ମଝିରେ ବାଣ ଫୁଟାଉଛନ୍ତି, ଏହା ଏକ ଆଶ୍ଚର୍ଯ୍ୟକର କଥା। ଦେଖିବା, ଯିବା ଆଗକୁ। ଏଠି ବି ଲୋକ ବାଣ ଫୁଟା ଚାଲିଛି। ଦେଖନ୍ତୁ, ବାଣ ଲାଗିଛି ରାସ୍ତାରେ, ଲୋକମାନେ ବି ଅଛନ୍ତି, ଦେଖୁଛନ୍ତି ସବୁ। ଗାଡ଼ି ବି ଅଟକି, କାହିଁକିନା ବାଣ ଲାଗିଥିଲେ ଗାଡ଼ି ସବୁ ଆସିକି ଅଟକି ରହୁଛି। ଗାଡ଼ି ପାସ୍ କରିବା ପାଇଁ କହୁଛନ୍ତି। ଦେଖନ୍ତୁ, ଲଗାତାର ବାଣ କେମିତି ଫୁଟି ଚାଲିଛି। ଆଉଟଷ୍ଟାଣ୍ଡିଂ! ୱାଓ!